Everyone, welcome to my YouTube channel. ତ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଓଲୁଅ ଭର୍ତ୍ତା ରେସିପି ସେୟାର କରିବି। କିଛି ଲୋକ ସ୍ମାଇଲ୍ କରିକି ଜାଣିସାରିବେଣି ଯେ ଏଇଟା କ'ଣ ବୋଲି, ଆଉ କିଛି ଲୋକ ଟୋଟାଲ୍ ଜାଣିନଥିବେ ଏଇଟା କ'ଣ, ଆଣ୍ଡ କିଛି ଲୋକ ଭାବିଥିବେ ଯେ ଏଇଟା ଗୋଟେ ବେକାର ଜିନିଷ, ଏଇଟା ପାଟି କୁଣ୍ଡେଇ ହୁଏ, ଜମା ବି ଟେଷ୍ଟ ଲାଗେନି। ତ ସମସ୍ତଙ୍କ ପାଇଁ ମୁଁ ଆଜି ଏଇ ରେସିପିଟି ନେଇକି ଆସିଛି। ତ ମୁଁ ଏମିତି ପ୍ରୋସେସ୍ରେ ଆଜି ଏଟାକୁ ବନେଇବି ଯେମିତି ଏଇଟା ପାଟି କୁଣ୍ଡେଇ ହେବନି ଆଣ୍ଡ ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇଟା ଗୋଟେ ଦେଶୀ ଓଲୁଅ, ଆମର କାଲକାଟାରୁ ଆସିଛି। ପ୍ରଥମେ ତ ୟାକୁ କିଛିଟା ଚୋପା ଛଡ଼େଇକି କିଛିଟା ପିସ୍ ମୁଁ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବାକି ଗୁଡ଼ାକ ମଧ୍ୟ 2-3 ଦିନରେ ନଷ୍ଟ ହେବନି, 15-20 ଦିନ ପର୍ଯ୍ୟନ୍ତ ରହିବ ସେ ସେମିତି। କାଟିକି ରଖିଥିବା ପିସ୍କୁ ପ୍ରଥମେ ମୁଁ ଗରମ ପାଣିରେ ବଏଲ୍ କରିନେବି, ପୁରା ଯେମିତିକି ଆଳୁ ବଏଲ୍ ହୁଏ ସେମିତି ବଏଲ୍ କରିନେବି। ଦେନ୍ ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ନେଇଯିବି ଆଣ୍ଡ ମୁଁ ଏଠି ନେଇଛି ତେନ୍ତୁଳିର ସସ୍ ନେଇଛି। ଆପଣମାନେ ଏଠି ତେନ୍ତୁଳିକି ଚକଟିକି ତେନ୍ତୁଳି ପାଣି ମଧ୍ୟ ଦେଇପାରିବେ, ଅଦରୱାଇଜ୍ ଆପଣମାନେ ଲେମ୍ବୁ ମଧ୍ୟ ନେଇପାରିବେ। କିଛିଟା ଖଟା ଜିନିଷ ଯଦି ନ ପକେଇବେ ତ ଏଇଟା ପାଟି କୁଣ୍ଡେଇ ହେବ, ଜମା ବି ଭଲ ଲାଗିବନି। ଦେନ୍ ୟାକୁ ଭଲ ଭାବରେ ମ୍ୟାଶ୍ କରିନେବେ। ଦେନ୍ ମୁଁ ନେଇଯିବି କଢ଼େଇ। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବି। ତ ଗରମ ହେଲା ପରେ ଅଏଲ୍ରେ ମୁଁ ସେଥିରେ ନେଇଯିବି ପଞ୍ଚ ଫୁଟଣ ଆଣ୍ଡ ଛୋଟିଆ ଶୁଖିଲା ଲଙ୍କା। ତ ଏଇଟା ଫୁଟି ସାରିଲା ପରେ ମୁଁ ନେବି କାଟିକି ରଖିଥିବା ରସୁଣ। ରସୁଣଟା ମୁଁ ଟିକେ ଅଧିକ ନେବି। ଏଥିରେ ପିଆଜ ଫିଆଜ କିଛି ନ ପକେଇକି ଆପଣମାନେ ରସୁଣ ସଫିସିଏଣ୍ଟ ପକେଇବେ, ଆର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିବ। ଆଣ୍ଡ ସେଥିରେ ମୁଁ ଦେବି କଞ୍ଚା ଲଙ୍କା, ହାଲକା ରାଗ ଆସିଲେ ଟେଷ୍ଟ ମସ୍ତ ଆସିବ ପୁରା। ଦେନ୍ ମ୍ୟାଶ୍ କରି ରଖିଥିବା ଓଲିଓକୁ ମୁଁ ଏଥିରେ ଆଡ଼୍ କରିବି। 10 ଟୁ 15 ମିନିଟ୍ସ ମୁଁ ଏଟାକୁ ସିମ୍ରେ କୁକ୍ କରିବି। ଦେନ୍ ସ୍ଲୋଲି ୟାର କଲର୍ଟା ଚେଞ୍ଜ ହେଇଯିବ ଆଣ୍ଡ ଫାଇନାଲି ଆପଣଙ୍କର ରେଡ଼ି ହେଇଯିବ ଓଲୁଅ ଭର୍ତ୍ତା। ଆପଣମାନେ ଏମିତି କେବେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ subscribe and like, comment, share ମଧ୍ୟ କରିବେ।